ଆଜି ଇଲେକ୍ସନ କମିଶନଙ୍କ ପାଖରେ ବିଜୁ ଜନତା ଦଳ ଏଥିପାଇଁ ଦ୍ୱାରସ୍ଥ ହେଇଛି, ଏକ ସଙ୍ଗୀନ ଅଭିଯୋଗ। ଆପଣମାନେ ଦେଖିଥିବେ, ଯେଉଁ ପ୍ରକାର ଭାବରେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହେଇଛି, ସେ ଭିଡ଼ିଓ ଆମର ହସ୍ତଗତ ହେଲା। ସେ ଭିଡ଼ିଓ ହେଉଛି କେନ୍ଦ୍ରମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର। 29 ନଭେମ୍ବରରେ ପଦମପୁରରେ ଯେତେବେଳେ ରାଲିରେ ସେ ଥିଲେ, ସେ ଭିଡ଼ିଓରେ ଦୁଶୁଛି ସ୍ପଷ୍ଟ ଭାବରେ ସେ ଜଣେ କାହାକୁ ଡାକୁଛନ୍ତି, ଡାକିକି କହୁଛନ୍ତି କି ରାଜା ମାଇଲା, ରାଜା ସ୍ୱାଇଁ ମାଇଲା ପଚାରୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ସେ କହୁଛନ୍ତି, ତୁ ମାରିଲୁନୁ, ତୁ ଯାଇକି ଆଉଥରେ ଯାଇକି କାଲି ଲାଗେ ତା ସାଙ୍ଗରେ। ସୋ ଆମେ ଜାଣିନଥିଲୁ କି ସେ କାହାକୁ କହୁଛନ୍ତି, କାରଣ ସେ ଭିଡ଼ିଓରେ ଦୁଶୁ ନାହିଁ। କିନ୍ତୁ ପାଖାପାଖରେ ଯେଉଁମାନେ ଲୋକ ଥିଲେ, ତାଙ୍କ ପାଖରୁ ଯାହା ଖବର ମିଳିଲା କି ସିଏ ହେଉଛନ୍ତି ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଅର୍ଗସ୍ ଟିଭିର ଜଣେ ସାମ୍ବାଦିକା ଶତରୂପା ସାମନ୍ତରାୟ ମହୋଦୟା। ସେଥିପାଇଁ ଆମେ ଇଲେକ୍ସନ କମିଶନକୁ ଦ୍ୱାରସ୍ଥ ହେଇକରି ସେଇ କ୍ଲିପ୍ଟିକୁ ପଠେଇଛୁ ଏବଂ ଅନୁରୋଧ କରିଛୁ କି ଯେତେବେଳେ ଅବାଧ ନିରପେକ୍ଷ ନିର୍ବାଚନ ହେବା ତଥା ଯେତେବେଳେ ହିଂସାର କୌଣସି ସ୍ଥାନ ନାହିଁ ଗଣତନ୍ତ୍ରରେ, ସେତେବେଳେ ଜଣେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏ ପ୍ରକାର ଓପେନଲି ଏନକରେଜ କରିବା କି ଯାଇକରି ତମେ ତାଙ୍କ ସାଙ୍ଗରେ ଲାଗ। ସେ ରାଜା ସ୍ୱାଇଁ କିଏ? ସେ ରାଜା ସ୍ୱାଇଁ ହେଉଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆମେ ସମସ୍ତେ ଜାଣିଛୁ, ରାଜା ଭାଇଙ୍କୁ ବହୁତ ଭଲ ପାଆନ୍ତି ସମସ୍ତେ ଏବଂ ତାଙ୍କୁ ସେଥିପାଇଁ ରାଜା ଭାଇ ବୋଲି କୁହାଯାଏ। ଏବଂ ତାର ଗୋଟେ କଣ୍ଟେକ୍ସଟ ବି ଅଛି, ଆମେ ସେ କଣ୍ଟେକ୍ସଟକୁ ଯାଉନୁ, ସେ ସବୁ ଡିଟେଲ୍ସ ଆମେ ଦେଇଛୁ ଇଲେକ୍ସନ କମିଶନକୁ। କିନ୍ତୁ ଜଣେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଜଣେ ମାନ୍ୟବର ମନ୍ତ୍ରୀ ଓଡ଼ିଶାର ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରତି ଯେଉଁ ପ୍ରକାର ଅପମାନନା ଦେଖାଉଛନ୍ତି, ଯେଉଁ ପ୍ରକାର ଭାବରେ ଅନ୍ୟମାନଙ୍କୁ କହୁଛନ୍ତି କି ତମେ ଯାଇକି ତାଙ୍କ ସାଙ୍ଗରେ ଲାଗ, ତୁ ଯାଇ କାହିଁ ତାକୁ ମାରିଲୁନୁ, ଏ ପ୍ରକାର ଶବ୍ଦ ଯେଉଁ ବ୍ୟବହାର କରୁଛନ୍ତି, ଏଇଟା ଗ୍ରହଣଯୋଗ୍ୟ ନୁହଁ। ଆମେ ସେଥିପାଇଁ ଇଲେକ୍ସନ କମିଶନଙ୍କର ଦ୍ୱାରସ୍ଥ ହେଇକି ଅନୁରୋଧ କରିଛୁ କି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆଇନ ସମ୍ମତ ଭାବରେ ହଉ। ଏବଂ ଦ୍ୱିତୀୟରେ, ଯଦି ଏ ପ୍ରକାରର ଯେଉଁ ଏନକରେଜମେଣ୍ଟ ଖୁଲ୍ଲମ ଖୁଲ୍ଲା ଅନ୍ୟମାନଙ୍କୁ ଦିଆଯିବ, ତାହେଲେ ଡାଉନ୍ the line ଭାରତୀୟ ଜନତା ପାର୍ଟିର ଯେଉଁ କର୍ମୀ ନେତାମାନେ ଅଛନ୍ତି, କି ମେସେଜ ପାଇବେ? ଏକ ପଦମପୁର ଏକ ଶାନ୍ତିପ୍ରିୟ ଜାଗା, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଆମେ ଚାହୁଁଛୁ ଶାନ୍ତିପ୍ରିୟତାର ସହିତ ପ୍ରତ୍ୟେକଟି ନିର୍ବାଚନ ହଉ। ଆମେ ଆଶା କରୁଛୁ ଇଲେକ୍ସନ କମିଶନ ୟାକୁ ଗୁରୁତ୍ୱ ସହିତ ନେବେ ଏବଂ ୟା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଧନ୍ୟବାଦ।
ଆଜ୍ଞା, କେନ୍ଦ୍ରମନ୍ତ୍ରୀ ତ ଯଦି ସେ ଭିଡ଼ିଓରେ ରାଜା ବୋଲି କହିଛନ୍ତି, ସ୍ୱାଇଁ ବୋଲି କିଛି ୱାର୍ଡ ହିଁ ଆସୁନି।
ଆଜ୍ଞା।
ଆପଣମାନେ ଟାଣି
ନାଇଁ, ଆମେ ଇଣ୍ଟରପ୍ରିଟ୍ କରୁଛୁ, ସେଇଟା ଇଲେକ୍ସନ କମିଶନକୁ ଦେଇଛୁ।
ତା ପୂର୍ବରେ ମାଡ଼ାମୁଡ଼ି ବି ହେଇଥିଲା ଯୋଉଟାକି ଆପଣମାନେ ମାନୁଛନ୍ତି କି?
ଆଜ୍ଞା, ଆମେ ତ ଆମେ ଭିଡ଼ିଓଟି ଦେଖିଲୁ ମ୍ୟାଡ଼ାମ୍। ନାଇଁ, ମୁଁ ତ ଜାଣିନି ଆପଣ କ'ଣ କହୁଛନ୍ତି। ଆମେ ଗୋଟେ ଭିଡ଼ିଓ ପାଇଲୁ, ସେଇ ଭିଡ଼ିଓରେ ଯାହା ଆମେ ଇଙ୍ଗିତ କରୁଛୁ, ଯାହା ଆମେ ଇଣ୍ଟରପ୍ରିଟ୍ କରୁଛୁ କି ସିଏ ଏଇଟା ମାନ୍ୟବର ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କହିଛନ୍ତି। ଅବିକା ସେଇଟାର ତଥ୍ୟାତଥ୍ୟ ଏତ ନିଷ୍ପତ୍ତି ଆମର ନୁହଁ, ଇଲେକ୍ସନ କମିଶନଙ୍କର। ଆମେ ଆଶା କରୁଛୁ ଇଲେକ୍ସନ କମିଶନ ତାଙ୍କ କାର୍ଯ୍ୟ କରିବେ।